ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୀତମ, ପୁଣି ଆଉଥରେ ସୀତମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମଧ୍ୟ କହୁଛନ୍ତି ଔପଦା ମହୋତ୍ସବ ବହୁତ ଭଲ ହେଉଛି ବୋଲି, କିନ୍ତୁ ମୁଁ ବି ଯାଇଥିଲି, କିନ୍ତୁ ଏନ୍ଜୟ କଲି ଆଉ କିନ୍ତୁ ବହୁତ ସୁନ୍ଦର ଲାଗିଲା। ବହୁତ ଛୋଟ ଛୋଟ କୁନି କଳାକାରମାନେ ଆସିକି ଡ୍ୟାନ୍ସ କରୁଛନ୍ତି, ଆଉ ମଧ୍ୟ ସେଲିବ୍ରିଟି ମାନେ ଆସୁଛନ୍ତି, ଆଉ ମଧ୍ୟ ଭଲ ଭଲ ଷ୍ଟାର ସିଙ୍ଗର ସବୁ ଆସି ବହୁତ ସୁନ୍ଦର ଏନ୍ଜୟ କରିକି ଯାଉଛନ୍ତି। ଆସନ୍ତୁ, ଆପଣମାନେ ଔପଦା ମହୋତ୍ସବରେ ଏନ୍ଜୟ କରିକି ଯାଆନ୍ତୁ। ଆମ ଏଟା ମେନ୍ ଏଣ୍ଟ୍ରି ଗେଟ୍। ଦିନବେଳେ ମଧ୍ୟ ଭିଡ଼ କମ୍ ହେଉଛି। ଦେଇ ଝିଅ ସବୁ ବୁଲିକି ଆସିଲେ। ରାତିରେ ମଧ୍ୟ ବହୁତ ଭିଡ଼ ହେଉଛି, କାହିଁକି ନା ରାତିରେ ସବୁ ଷ୍ଟାର ମାନେ ଆସୁଛନ୍ତି, ଲୋକ ବହୁତ ଗହଳି ଚହଳ ହେଉଛି। ସେଥିପାଇଁ ଦେଇ ଝିଅ ବୁଲିକି ଏଇକିଣି ଗଲେ।
Sat Sri Akal, Rancho, hello and welcome. Kasakai, Jai Jalandhar, Jai Shri Krishna, Ganpati Bappa. ଆଉ ଟିକେ ଜୋରଦାର ଏନର୍ଜି ଆପଣ ସମସ୍ତଙ୍କଠୁ ଆଶା ରଖିପାରିବି। Once again, ମଙ୍ଗଳ ମୂର୍ତ୍ତି ମୌର୍ୟା। ଓକେ, ତ କୁହାଯାଏ ଏ କଳାର ସହର, ଏ ସଂସ୍କୃତିର ସହର, ଏ ବାଲିର ସହର ବାଲେଶ୍ୱର ରେ ଉପସ୍ଥିତ ହେଇଥିବା ଆଜିର ଏ ଉଦ୍ଯାପନୀ ସନ୍ଧ୍ୟାରେ ଆମ ଔପଦା ମହୋତ୍ସବ 2025ରେ ଆସିଥିବା ସମସ୍ତ ଦର୍ଶକ, କଳାକାର ଏବଂ ଔପଦା ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ସହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛୁ ଆଜିର ଏହି ଉଦ୍ଯାପନୀ ରାତ୍ରିରେ। ମୁଁ ଆପଣମାନଙ୍କ ପ୍ରିୟ anchor Satya and I will be your host for this beautiful and amazing night. ତ କୁହାଯାଏ କିଛି ବି ଆରମ୍ଭ କରିବା ପୂର୍ବରୁ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ନ ନିଆଯାଏ, ଯଦି
ମୋର କଳା ବାମନ ବଡ଼ ଦାଣ୍ଡେ ଦେଖିଦେଲେ ନାଚି ଯିବ ମୋ ମନ। ରଥ ଟାଣୁଥିବି, ଜାଣୁଥିବି ଧନ୍ୟ ମୁଁ ଚିଠି ଲେଖିଛି ମା ନୀଳମଣିକୁ, ମୁଁ ଚିଠି ଲେଖିଛି ମା ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମା ନୀଳମଣିକୁ।
ଆପଣ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you.